ନମସ୍କାର, ଓଡ଼ିଶା ହାଇଲାଇଟ୍କୁ ସ୍ୱାଗତ। ଜନକଲ୍ୟାଣ ସାମ୍ବାଦିକ ସଂଘର ବୈଠକ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ଥିତ ମକ୍ରାଗୁଡ଼ା ଗ୍ରାମର ଶିବ ମନ୍ଦିର ପ୍ରକୋଷ୍ଠରେ ଜନକଲ୍ୟାଣ ଗୋଷ୍ଠୀର ସମସ୍ତ ସାମ୍ବାଦିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଗୋଳାମୁଣ୍ଡା ବ୍ଲକରେ ଥିବା ଅନେକ ସ୍ଥାନରେ ସରକାରୀ କାର୍ଯ୍ୟକ୍ରମରେ ଯେତେଗୁଡ଼ିକ ଦୁର୍ନୀତି କାମ ହୋଇଛି, ତାର ସତ୍ୟାସତ୍ୟର ପର୍ଦ୍ଦାଫାଶ କରାଯିବ ବୋଲି ଆଜିକାର ବୈଠକରେ ଆଲୋଚିତ ହୋଇଥିଲା। ବ୍ଲକର 28 ଗୋଟି ପଞ୍ଚାୟତର ମନରେଗା କାମ ଦୁର୍ନୀତି, ସିଏଫ୍ସି ଓ ଏସ୍ଏଫ୍ସି କାମ ଉପରେ ତଦନ୍ତ କରି ଲୋକଲୋଚନକୁ ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କାମ ଉପରେ ବଡ଼ବଡ଼ିଆମାନଙ୍କ ହାତ ଅଛି କି ବୋଲି ସାମ୍ବାଦିକ ମହଲରେ ଅନେକ ପ୍ରଶ୍ନ ଉଠୁଛି। ଆଜିକାର ସଭାର ତଥା ଜନକଲ୍ୟାଣ ସଂଘର ସଭାପତି ରାମକୁମାର ସେନାପତି, ସମ୍ପାଦକ ଈଶ୍ୱରୀ ପଟେଲ, ଶ୍ୟାମସୁନ୍ଦର ଅଗ୍ରୱାଲ, ପୃଥ୍ୱୀରାଜ ତାଣ୍ଡି, କ୍ଷୀରସିନ୍ଧୁ ପଟେଲ, ବିଶିକେଶନ ଜ୍ୟୋତିଷ, ବ୍ରହ୍ମାକାଣ୍ଡ, ଲୋକନାଥ ଟୋଲଟିଆ, ଧନରାଜ କେତକୀ, ମହେନ୍ଦ୍ର ଦାସ ଓ ଲବଜୀ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କର ଗ୍ରୀଷ୍ମ ଅବକାଶ ହେଇଛି। ଆପଣ ଦେଖିବେ, ପ୍ରତ୍ୟେକ ଜାଗାରେ ନଈ, ନାଳ, ପୋଖରୀ ଶୁଖିଯାଇଛି। ଏପର୍ଯ୍ୟନ୍ତ କୌଣସି ଜାଗାରେ ପ୍ରଶାସନିକ, ଗୋଲାମୁଣ୍ଡା ପ୍ରଶାସନିକ ତାଙ୍କୁ ନିଦ ଛାଡ଼ି ନାହିଁ। କୌଣସି ଜାଗାରେ ପାଣିର ସୁବିଧା ସୁଯୋଗ ଦେଇନାହାନ୍ତି। ବସୁଧା ଜଳ ଶୁଖିଯାଇଛି। ଆପଣ ଦେଖିବେ, କିଏ ଗାଁରେ ବସୁଧା ଜଳ ଶୁଖିଯାଇଛି, ପନକୁଲରେ ବସୁଧା ଜଳ ଶୁଖିଯାଇଛି। ଏଭଳି ଅନେକ ଜାଗାରେ ପାଣିର ସମସ୍ୟା ଘଟିଯାଇଛି। ତେଣୁକରି ଆଜି ଆମେ ଜନକଲ୍ୟାଣ ତରଫରୁ ପ୍ରଶାସନିକକୁ ଅନୁରୋଧ କରୁଛୁ, ତୁରନ୍ତ ଏହାର ପଦକ୍ଷେପ ନିଆନଯାଏ, ତାହେଲେ ଆଗାମୀ ଦିନ ଭୟଙ୍କର ଭାବରେ ଗୋଲାମୁଣ୍ଡା ବ୍ଲକରେ ଆମେ ପ୍ରତିବାଦ ନେବୁ।
ଆଉ ଗୋଲାମୁଣ୍ଡା ବ୍ଲକରେ ଯେନ୍ଟା ଦୁର୍ନୀତି କାମ ହଉଛି, ଇ ଉପରେ ଆପଣ କାହାର ହାତ ଅଛି ବୋଲି ଭାବୁଛନ୍ ଆପଣ?
ଏଠି ତ ନିଶ୍ଚିତ ରୂପେ ବଡ଼ ବଡ଼କିଆ ଲୋକଙ୍କ କାମ ଅଛି। ଏ ବଡ଼ ବଡ଼ ଯେନେ ମନ୍ତ୍ରୀ ହଉ, ଯନ୍ତ୍ରୀ ହଉ, ଆଉ ରାଜନୀତିମାନଙ୍କର ହାତ ଅଛି ବୋଲିକରି ଆମେ ପରସ୍ପରରେ ଜାଣିଛୁ। ତେଣୁକରି ତାର ପର୍ଦ୍ଦାଫାଶ କରିବା ପାଇଁ ଆଜି ଆମେ ମକରାଗୁଡ଼ା ଶିବ ମନ୍ଦିର ନିକଟରେ ସଂକଳ୍ପବଦ୍ଧ କରିଛୁ ଯେ ଏହାର ପର୍ଦ୍ଦାଫାଶ କରିବା ପାଇଁ।
କାଣା କହିବେ?
ବହୁତ ସୁନ୍ଦର କଥା ଆପଣ ପ୍ରଶ୍ନ ଦେଇଛନ୍ତି। ଗୋଲାମୁଣ୍ଡା ବ୍ଲକରେ 2019, 20, 21 ମସିହାରେ ସରକାରୀ କାର୍ଯ୍ୟ ଆମର 18ଟି ପଞ୍ଚାୟତରେ ହୋଇଛି, ଏଇ 28ଟି ପଞ୍ଚାୟତରେ ହେଇଛି। ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର ମନରେଗା କାମ ହଉ, FCF ହଉ କି CFC ହଉ, ଦୁର୍ନୀତିର ଗନ୍ତାଘର ସାଜିଛି। ତାହାର ସତ୍ୟାତ ଘଟଣା ଜାଣିବା ପାଇଁ, ଏହାର ପର୍ଦ୍ଦାଫାଶ କରିବା ପାଇଁ ଆଜି ଆମେ ଜନକଲ୍ୟାଣ ଗ୍ରୁପ ଗୋଲାମୁଣ୍ଡା ବ୍ଲକ ତରଫରୁ ନିଷ୍ପତ୍ତି ନେଇଛୁ।
ଜୟ। ଆପଣଙ୍କ ପରିଚୟ।
ଆଜି ଜନକଲ୍ୟାଣରୁ ଆସିଥିବା ସମସ୍ତ ପ୍ରତିନିଧି ବନ୍ଧୁମାନଙ୍କୁ ମୁଁ ସର୍ବପ୍ରଥମେ ନମନ ଏବଂ ଆଜି ଆମେ ଯେଉଁ ପୀଠରେ ଉପସ୍ଥିତ ରହିଛୁ ଏବଂ ପବିତ୍ର ପୀଠ ଶିବ ମନ୍ଦିର, ମୋ ନାଁ ହେଉଛି ରାମକୁମାର ସେନାପତି, କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ବ୍ୟୁରୋ ଚିଫ୍।
ଆପଣ
ଗୋଳାମୁଣ୍ଡା ବ୍ଲକରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।